ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଷ୍ଟ ୱାଚ୍କୁ। ତ ଆଜି ଆକ୍ଚୁଆଲି ଗୁରୁବାର, ମାଣବସା ଗୁରୁବାର ଯେଉଁ ଚାଲିଛି, ଏଇଟା ସେକେଣ୍ଡ ଗୁରୁବାର। ଆଣ୍ଡ ମୋ ବୋଉ ପୂଜା କରିବନି, ସୋ ମୋତେ ଆଜି 5:30ରୁ ଉଠେଇ ଦେଇଛି ପୂଜା ପାଇଁ। ତ ମୁଁ 5:30ରୁ ଉଠିଲି, ଉଠିକି ଘରଦ୍ୱାର ଓଳେଇଲି, ଓଳେଇକି ଗାଧେଇକି ଫୁଲ ତୋଳିକି ସବୁ ରେଡ଼ି କରି ରଖିଛି। ଏବେ ଯାଉଛି ମୁଁ ପୂଜା କରିବି। ବାକି ମୋତେ ଜଣା ନାହିଁ କେମିତି କ'ଣ ପୂଜା କରନ୍ତି ରୀତି ରିୱାଜରେ। ବାକି ନର୍ମାଲ୍ ପୂଜା ମୋତେ ଜଣା ଅଛି। ମାଣବସା ଗୁରୁବାର ପୂଜା କେମିତି କରାଯାଏ ମୋତେ ଜଣା ନାହିଁ, ବଟ୍ ମୁଁ ଟ୍ରାଏ କରିବି ଭଲସେ ପୂଜା କରିବା ପାଇଁ, ମୋର ବେଷ୍ଟ ହେବା ପାଇଁ। ଆଣ୍ଡ ମୁଁ ଯାଉଛି ପୂଜା କରିବି। ତ ଆପଣମାନେ ବନି ରୁହନ୍ତୁ, ଦେଖନ୍ତୁ ମୁଁ କେମିତି ପୂଜା କରୁଛି। ଆଣ୍ଡ ହଁ, କାଲି ରାତିରେ ଶୋଇଲା ବେଳେ ମୁଁ ଚିତା ବି ପକେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି କ'ଣ ଚିତା ପକେଇଛି। ତ stay tuned. So I am all set for puja. ଏଇଟା ରହିଲା ମୋର ଫୁଲ ଆଣ୍ଡ ଏଠି କିଛି ତୁଳସୀ ପତ୍ର ଆଉ ବେଲପତ୍ର ରଖିଛି ମୁଁ ପୂଜା ପାଇଁ। ଏଠି ଛୋଟ କଳସ ଯେଉଁଟାକି ବସିବ ଆଣ୍ଡ ଏଇଟା ଭଗବାନଙ୍କର ଭୋଗ ଥାଳି ଆଉ ଗ୍ଲାସ୍। ଏଇଟା ଆମ୍ବ ପତ୍ର, କୁନି ଆମ୍ବ ପତ୍ର କୁନି କଳସ ପାଇଁ। ଆଣ୍ଡ ଏଇଟା ହେଲା ଚନ୍ଦ୍ର ସିନ୍ଦୁର ଯେଉଁଠି ଏଥିରେ ଗୋଳାଯାଏ। ସୋ ପୂଜା ଷ୍ଟାର୍ଟ କରିବା। ଆଣ୍ଡ ଏଇଟା ହେଲା ଚନ୍ଦନ ସିନ୍ଦୁର, ଆକ୍ଚୁଆଲି ସରିଯାଇଛି, ତ ଖାଲି ଚନ୍ଦନରେ ଆଜି କାମ କରିବାକୁ ପଡ଼ିବ। କେତେ ମୋର କଳସ ବସେଇ ଚାଲିଛି। ଅରୁଆ ଚାଉଳ, ଆମ୍ବ ପତ୍ର, କୁନି ଆମ୍ବ ପତ୍ର ଆଣ୍ଡ କୁନି କଳସ। ସୋ ଜଷ୍ଟ ଟିକେ। ମା ଲକ୍ଷ୍ମୀ। ମୁଁ ଯେତିକି ଜାଣିଛି, ମା ଲକ୍ଷ୍ମୀଙ୍କୁ ଧଳା ଫୁଲ ପସନ୍ଦ, ତ ଆମର ଧଳା ମନ୍ଦାର ହେଇଥିଲା, ମୁଁ ତାଙ୍କୁ ଅର୍ପଣ କରିଦେଉଛି। ଏ ଫୁଲ କଢ଼ ନାହିଁ ଆଉ ଧଳା ମନ୍ଦାର ଟିକେ ଲେଟ୍ରେ ଫୁଟେ, ସୋ ଇଏ ଆଉ ଟିକେ ସମୟ ପରେ ସେ ଖୋଲିଯିବ ଫୁଲ। ଓକେ, ତ ପୂଜା ସରିଲା। ଏବେ ଠାକୁରଙ୍କୁ ଦେବା ଭୋଗ। ଭୋଗଟା ଖାଲି ସରିଯାଇଛି, ସୋ ଭୋଗ କ'ଣ ଦେବା? ଗୋଟେ ଆଇଡ଼ିଆ, ମୋ ପାଖରେ ଚକୋଲେଟ୍ ଅଛି ଯେଉଁଟାକି ମୁଁ ଟୋଟାଲି ଖୋଲିନି କି ଖାଇନି, ସୋ ଚକୋଲେଟ୍ ଦେଇଦେବା ଠାକୁରଙ୍କୁ ଭୋଗ। ସୋ ଏଇଟା ରହିଲା ଚକୋଲେଟ୍, ଯେଉଁଟାକି ମୁଁ ଖାଇନି ଟୋଟାଲି, ନୂଆ ଅଛି। ସୋ ମୁଁ ଏଠି ଭୋଗ ଦେଇଦେଉଛି ଆଣ୍ଡ ଦେବା ଠାକୁରଙ୍କୁ କିଛି ପାଣି। ଠାକୁରଙ୍କୁ ଭୋଗ, ପାଣି। ଆଣ୍ଡ ଏବେ ମୋ ଘର ପୂଜା ସରିଗଲା। ଫୁଲ, ଦୀପ ଆଣ୍ଡ ଦୀପ ମା ଲକ୍ଷ୍ମୀଙ୍କ ପାଇଁ। ଜନ୍ମାଷ୍ଟମୀର ଆମେ ଜନ୍ମାଷ୍ଟମୀ କରୁ। ଯଦି ଭିଡ଼ିଓ ଦେଖିନାହାନ୍ତି, ମୁଁ ଅପଲୋଡ଼ କରିଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଦେଖନ୍ତୁ। ଗଣେଶ ପୂଜା ବି ଆମେ କରିଥିଲୁ, ତାର ଲିଙ୍କ୍ ବି ମୁଁ ଦେଇଦେବି, ଦେଖିବେ।
ଆଣ୍ଡ ଏଇଟା ଆମ ବାହାର କଳସ, ଯେଉଁଟାକି ଆମ ଦୁଆର ମୁଣ୍ଡେ ପୂଜା ହୁଏ। ସେଇଟାକୁ ମୁଁ ଧୋଇ ଦେଇଛି ଆଣ୍ଡ ପାଣି ବି ଭରି ଦେଇଛି, ଆମ୍ବ ପତ୍ର ରଖିଦେଇଛି। ସେତେ ଟିକେ ଚନ୍ଦନ ଲଗେଇକି ଫୁଲ ଦେଇକି ତାକୁ ପୂଜା କରାଯାଏ। ଆମର ଡେଲି ପୂଜା କରାଯାଏ କଳସ, ଯେଉଁଟା ଦୁଆର ମୁଣ୍ଡରେ ରୁହେ। ଆଉ ଏଇଟା ରହିଲା ବାହାର ଚିତା, ଯେଉଁଟାକି ମୁଁ ପକେଇଛି ରାତିରେ ଖାଇସାରିଲା ପରେ। ଆଣ୍ଡ ଲକ୍ଷ୍ମୀଙ୍କ ପାଦ କରିଛି, ତ ଟିକେ ଚନ୍ଦନ ଲଗେଇ ଦେଉଛି। ଆଣ୍ଡ ବାହାରେ ଯେଉଁ ମାନେ ଗୋବର ଉପରେ ଦିଆହେଇଛି ଗେଣ୍ଡୁ ଫୁଲ, ସେଠି ବି ଟିକେ ଚନ୍ଦନ ଲଗେଇଲି ଆଣ୍ଡ ଦୀପ ଲଗେଇଲି, ଧୂପ ଲଗେଇଲି, କଳସ ପାଖରେ ଦେଲି। ଆଣ୍ଡ ଏଇଠି ଗୋବର ଯେଉଁଠି ଆମର ଥୁଆ ହେଇଛି, ସେଠି ବି ଧୂପ ଦୀପ ଲଗେଇଲି ଆଣ୍ଡ ଧୂପ ଦେଲି। ତା ଦେହରେ ଦୀପ ଲଗେଇକି ଦୀପ ଅର୍ପଣ କଲି, ମାଆଙ୍କ ପାଦ ପାଖରେ ରଖିଲି। ଦେନ୍ ମୁଁ କଲି ଚଉରାର ପୂଜା।
ତୁଳସୀ ମୂଳରେ ପାଣି ଦେବା ଆଣ୍ଡ ଠାକୁରଙ୍କୁ ଗାଧେଇବା ପାଣିରେ, ଯେଉଁଟାକି ରେଗୁଲାରଲି ହୁଏ ଆମ ଘରେ। ଆଣ୍ଡ ଏଠି ଆମେ ଗୋଟେ ଅଁଳା ଗଛକୁ ପୂଜା କରୁ ଆମର, ତ ସେଠି ବି ପାଣି ଅର୍ପଣ ହୁଏ, ପାଣି ଦିଆଯାଏ ଆଣ୍ଡ ଫୁଲ ଅର୍ପଣ ହୁଏ। ତ ଯେମିତିକି ଆମେ ରେଗୁଲାରଲି ପୂଜା କରୁ ଚଉରାକୁ, ସେମିତି ହିଁ ଆଜି ହିଁ ପୂଜା କଲି। ଫୁଲ ଦେଲି ମାଆଙ୍କ ପାଦ ତଳେ ଆଣ୍ଡ ତୁଳସୀ ଗଛ ମୂଳରେ ଆଣ୍ଡ ଦୀପ ଲଗେଇଲି, ଧୂପ ଲଗେଇଲି, ଭୋଗ ଦେଲି। ଯେମିତି ମୁଁ କହିଲି ଭୋଗ ସରିଯାଇଥିଲା, ତ ମୁଁ ଆଜି ଚକୋଲେଟ୍ ଭୋଗ କରିଛି। ତ ସେମିତି ହିଁ ରେଗୁଲାରଲି ପୂଜା ଏମିତି ହୁଏ। ଆଣ୍ଡ ମାଆଙ୍କୁ ଚନ୍ଦନ ସିନ୍ଦୁର ବି ଅର୍ପଣ କଲି ଆଉ ଦୀପରେ ଆଳତି କଲି ମାଆଙ୍କୁ। ଆଣ୍ଡ ମୋର ଚଉରା ପୂଜା ବି ସରିଲା, ସବୁ ପୂଜା ସରିଲା, ଘର ବାହାର ସବୁ ପୂଜା ସରିଲା। ମୁଁ ଆପଣମାନଙ୍କୁ ଦେଖାଉଥିଲି ମୁଁ ପକେଇଥିବା ଚିତା, ଯେଉଁଟାକି ମୁଁ ରାତିରେ ପକେଇଥିଲି। ଏଇଟା ହେଲା ଚଉରା ପାଖେ ପକେଇଥିବା ଚିତା ମାଆଙ୍କ ପାଖେ। ଆଣ୍ଡ ଏଇଟା ରହିଲା ଦାଣ୍ଡ ଚିତା, ଯେଉଁଟାକି ରୋଡ଼ ପାଖେ ପକେଇଛି ମୁଁ କାଲି ରାତିରେ। ଆଉ ଏଇଟା ମେନ୍ ଡୋର୍ ଫ୍ରଣ୍ଟ, ମାନେ ତଳେ ଆମର ଦୁଆରେ ଏଇଟା ମୁଁ ପକେଇଛି, ଯେଉଁଟାକି ମୁଁ ପୂଜା ବି ସାରିଛି। ଆପଣମାନେ ଦେଖିପାରୁଥିବେ, ପୂଜା ବି ସରିଗଲାଣି। ଆଣ୍ଡ ଏଇଟା ରହିଲା ପାହାଚ ପାଖେ ଚିତା। ଆଣ୍ଡ ପାହାଚରୁ, ମାନେ ଆମ ଦୁଆରୁ ଘର ଯାଏ, ଠାକୁର ଘର ଯାଏ ଯେଉଁ ଚିତା ପକେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। କାଲି ରାତିରେ ଏଗୁଡ଼ା ସବୁ ପକେଇକି ମନଟା ବହୁତ ପେନ୍ ହେଲା। ବାକି କେମିତି ଲାଗୁଛି ଆପଣମାନଙ୍କୁ ମୋ ଚିତା, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଣ୍ଡ ଯେହେତୁ ବୋଉର ଦେହ ଖରାପ, ବୋଉ ପୂଜା କରିନି, ତ ଆଜି ସକାଳୁ ଉଠିକି 5:30ରୁ ମୁଁ ହିଁ ସବୁ ପୂଜା କଲି। ଆଣ୍ଡ ଏଇଟା ରହିଲା ମାଆଙ୍କ ପାଖେ, ମାନେ ଠାକୁରଙ୍କ ପାଖେ, ଠାକୁରଙ୍କ ଆସ୍ଥାନ ତଳେ ହେଇଥିବା ଚିତା। ଆଣ୍ଡ ତା ପୂର୍ବରୁ ଯେଉଁଟା ଦେଖେଇଲି, ସେଇଟା ଚୌକାଟ ପାଖରେ ହେଇଥିବା ଚିତା।
ମୋ ବୋଉ କରିଛି ଚିତଉ ପିଠା ଗୁରୁବାରରେ, ମୁଁ ଯାଉଛି ଖାଇବି। ଆଣ୍ଡ ମୋ ପୂଜା ସରିଲା ଫାଇନାଲି। ଆପଣମାନେ ଦେଖିଲେ ମୁଁ କେମିତି କ'ଣ ପୂଜା କଲି। ଯେମିତିକି ମୁଁ ଆଗରୁ ମେନସନ୍ କରିଛି କି ମୋତେ ପୂଜା ଜଣା ନାହିଁ, ମାନେ ଗୁରୁବାର, ମାଣବସା ଗୁରୁବାର ପୂଜା ଜଣା ନାହିଁ କେମିତି ବିଧିବିଧାନରେ ହୁଏ। ବାକି ମୋତେ ଯେମିତି ମୁଁ ପୂଜା କରେ, ସେମିତି ମୁଁ କରିଦେଲି। ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି କିଛି ତ୍ରୁଟି ରହିଛି, ମୁଁ ଜାଣିଛି ବହୁତ ସାରା ତ୍ରୁଟି ରହିଥିବ, ସେଥିପାଇଁ କ୍ଷମା ମାଗୁଛି। And thank you for watching. Please like କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ। ରହିଲି, ଜୟ ଜଗନ୍ନାଥ।